ଶାନ୍ତି। 3/8/2020। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମମାନଙ୍କର ସେବା କରିବାର ବହୁତ ଉତ୍ସାହ ରହିବା ଦରକାର। ଯଦି ଜ୍ଞାନ ଏବଂ ଯୋଗ ଜଣାଅଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ଶିଖାଅ, ସେବାର ବୃଦ୍ଧି କର। ପ୍ରଶ୍ନ: ସେବା କରିବାର ଉମଙ୍ଗ ଉତ୍ସାହ ନ ଆସିବାର କାରଣ କ'ଣ? କେଉଁ ବିଘ୍ନ କାରଣରୁ ଉତ୍ସାହ ରହୁନାହିଁ? ଉତ୍ତର: ସବୁଠାରୁ ବଡ଼ ବିଘ୍ନ ହେଉଛି କ୍ରିମିନାଲ I, ଅର୍ଥାତ୍ ବିକାରୀ ଦୃଷ୍ଟି। ଏହି ବେମାରୀ ସେବା ପ୍ରତି ଉତ୍ସାହିତ ହେବା ପାଇଁ ଦିଏ ନାହିଁ। ଏହା ବହୁତ କଡ଼ା ବେମାରୀ ଅଟେ। ଯଦି କ୍ରିମିନାଲ ଦୃଷ୍ଟି ଥଣ୍ଡା ହୋଇନଥିବ, ଗୃହସ୍ଥ ବ୍ୟବହାରରେ ଦୁଇଟି ଯାକ ଚକ ଠିକ୍ ଭାବରେ ଚାଲୁନଥିବ, ତେବେ ଗୃହସ୍ଥୀ ଏକ ବୋଝ ଭଳି ଅନୁଭବ ହେବ, ଯାହାଦ୍ୱାରା ହାଲୁକା ହୋଇ ସେବାରେ ଉମଙ୍ଗ ଉତ୍ସାହ ରଖିପାରିବ ନାହିଁ। ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ତୁମର ଲଢ଼େଇ ଏବେ ମାୟା ସହିତ ହେଉଛି, ଯାହା ବିଷୟରେ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ତୁମେ ଜାଣୁଛ, ଆମକୁ ଏହି ବିଶ୍ୱରେ ଗୁପ୍ତ ରୀତିରେ ରାଜ୍ୟ ସ୍ଥାପନା କରିବାକୁ ହେବ ଅଥବା ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଏହାକୁ ବାସ୍ତବରେ ଲଢ଼ାଇ ମଧ୍ୟ କୁହାଯିବ ନାହିଁ। ଡ୍ରାମା ଅନୁସାରେ ତୁମେ ସତୋପ୍ରଧାନରୁ ତମୋପ୍ରଧାନ ହୋଇଛ, ସେହିପରି ପୁଣି ଏବେ ସତୋପ୍ରଧାନ ହେବାକୁ ପଡ଼ିବ। ତୁମେ ନିଜର ଜନ୍ମକୁ ଜାଣିନଥିଲ, ଏବେ ବାବା ବୁଝାଉଛନ୍ତି। ଆଉ ଯେଉଁ ସବୁ ଧର୍ମ ରହିଛି, ସେମାନଙ୍କୁ ଏହି ଜ୍ଞାନ ମିଳିବ ନାହିଁ। ବାବା ତୁମମାନଙ୍କୁ ହିଁ ବସି ବୁଝାଉଛନ୍ତି। ଗାୟନ ମଧ୍ୟ ରହିଛି, ଧର୍ମରେ ହିଁ ଶକ୍ତି। ଭାରତବାସୀଙ୍କୁ ଏକଥା ଜଣା ନାହିଁ ଯେ ଆମର ଧର୍ମ କ'ଣ। ତୁମେ ବାବାଙ୍କ ଦ୍ୱାରା ଜାଣିଛ ଯେ ଆମର ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ବାବା ଆସି ପୁଣି ତୁମକୁ ସେହି ଧର୍ମକୁ ପରିବର୍ତ୍ତିତ କରୁଛନ୍ତି। ତୁମେ ଜାଣିଛ ଆମର ଧର୍ମ କେତେ ସୁଖଦାୟୀ ଅଟେ। ତୁମେ କାହା ସହିତ ଲଢ଼େଇ କରିବା ଅନୁଚିତ। ତୁମକୁ ତ ନିଜ ସ୍ୱଧର୍ମରେ ସ୍ଥିତ ରହି ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ହିଁ ସମୟ ଲାଗୁଛି। ଏପରି ନୁହେଁ ଯେ କେବଳ କହିଦେଲେ ସ୍ୱଧର୍ମରେ ସ୍ଥିତ ହୋଇଯିବ। ଭିତରେ ଏହି ସ୍ମୃତି ରହିବା ଉଚିତ, ମୁଁ ଆତ୍ମା ହେଉଛି ଶାନ୍ତ ସ୍ୱରୂପ। ମୁଁ ଆତ୍ମା ଏବେ ତମ ପ୍ରଧାନ ପତିତ ହୋଇଛି। ମୁଁ ଆତ୍ମା ଶାନ୍ତିଧାମରେ ଥିବା ସମୟରେ ପବିତ୍ର ଥିଲି, ପରେ ନିଜର ଅଭିନୟ କରି ତମ ପ୍ରଧାନ ହୋଇଯାଇଛି। ଏବେ ପୁଣି ପବିତ୍ର ହୋଇ ଘରକୁ ଯିବାକୁ ହେବ। ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ତୁମକୁ ନିଶା ଚଢ଼ିବ ଯେ ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ। ଏହା କେତେ ସହଜ କଥା ଅଟେ। ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ପବିତ୍ର ହୋଇ ପୁଣି ଶାନ୍ତିଧାମ ଚାଲିଯିବୁ। ଦୁନିଆର ଲୋକମାନେ ଶାନ୍ତିଧାମ ସୁଖଧାମକୁ ମଧ୍ୟ ଜାଣିନାହାନ୍ତି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଜ୍ଞାନ ସାଗରଙ୍କର ଏକମାତ୍ର ଗୀତା ଶାସ୍ତ୍ର ହିଁ ରହିଛି, ଯେଉଁଥିରେ କେବଳ ନାମ ବଦଳାଇ ଦେଇଛନ୍ତି। ସମସ୍ତଙ୍କର ସଦ୍ଗତିଦାତା ଜ୍ଞାନର ସାଗର ସେହି ପରମପିତା ପରମାତ୍ମାଙ୍କୁ କୁହାଯାଉଛି। ଆଉ କାହାକୁ ଜ୍ଞାନବାନ କୁହାଯାଇପାରିବ ନାହିଁ। ଯେବେ ସେହି ଜ୍ଞାନଦାତା ଜ୍ଞାନ ଦେବେ, ତେବେ ସେହି ଜ୍ଞାନ ଦ୍ୱାରା ତୁମେମାନେ ଜ୍ଞାନବାନ ହୋଇପାରିବ। ପିଲାମାନଙ୍କର ସ୍ମୃତି ଯେତେ ଏକରସ ରହୁଛି, ଅବସ୍ଥା ଭଲ ରହୁଛି ଏବଂ ବହୁତ ଖୁସିରେ ରହୁଛନ୍ତି। ଏବଂ ଯେବେ ବାବାଙ୍କ ସ୍ମୃତି ରହୁନାହିଁ, କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ତେବେ ଖୁସି ହଜିଯାଉଛି। ସ୍ମୃତି ଅଛି ତ ଖୁସି ଅଛି, ସ୍ମୃତି ଚାଲିଗଲେ ଖୁସି ମଧ୍ୟ ଚାଲିଯାଉଛି। କ'ଣ ପିଲାମାନଙ୍କର ଶିକ୍ଷକଙ୍କ କଥା ମନେ ପଡ଼ୁନଥିବ? ଏଠାରେ ତ ଘରେ ରହି ସବୁକିଛି କରି ଶିକ୍ଷକଙ୍କୁ ମନେ ପକାଇବାକୁ ହେବ। ଏହି ଶିକ୍ଷକଙ୍କ ଦ୍ୱାରା ବହୁତ ବହୁତ ଶ୍ରେଷ୍ଠ ପଦ ମିଳୁଛି। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ। ଶିକ୍ଷକଙ୍କ ସ୍ମୃତି ରହିଲେ ବାପା ଏବଂ ଗୁରୁ ନିଶ୍ଚୟ ମନେ ପଡ଼ିବେ। ବାବା କେତେ ପ୍ରକାରରେ ବୁଝାଉଛନ୍ତି, କିନ୍ତୁ ଘରେ ପୁଣି ଧନ ଦୌଲତ ପିଲାଛୁଆ ଆଦିଙ୍କୁ ଦେଖି ବାବାଙ୍କୁ ଭୁଲି ଯାଉଛନ୍ତି। ବହୁତ ବୁଝାଉଛନ୍ତି ମଧ୍ୟ, ତୁମକୁ ରୁହାନି ସେବା କରିବାର ଅଛି। ବାବାଙ୍କ ସ୍ମୃତି ହିଁ ହେଉଛି ସର୍ବୋଚ୍ଚ ସେବା। ମନସା ବାଚା କର୍ମଣା ବା କାୟ ମନ ବାକ୍ୟରେ ବାବାଙ୍କର ସ୍ମୃତି ରହୁ। ମୁଖ ଦ୍ୱାରା ମଧ୍ୟ ଜ୍ଞାନର କଥା ଶୁଣାଅ। କେବେ ହେଲେ କାହାକୁ ଦୁଃଖ ଦିଅ ନାହିଁ। କୌଣସି ଅକର୍ତ୍ତବ୍ୟ କର ନାହିଁ। ପ୍ରଥମ କଥା, ବାବାଙ୍କୁ ବୁଝିଲେ ଆଉ କିଛି ହେଲେ ବୁଝିବେ ନାହିଁ। ପ୍ରଥମେ ବାବାଙ୍କ ପ୍ରତି ନିଶ୍ଚୟ ବୁଦ୍ଧି କରାଅ, ନଚେତ୍ ଆଗକୁ ବଢ଼ିବା ଅନୁଚିତ। ଶିବ ବାବା ରାଜଯୋଗ ଶିଖାଇ ବିଶ୍ୱର ମାଲିକ କରାଉଛନ୍ତି। ଏଇ ଛି ଛି ଦୁନିଆରେ ମାୟାର ବହୁତ ଚାକଚକ୍ୟ ରହିଛି। କେତେ ଫେସନ ହୋଇଗଲାଣି। ଛି ଛି ଦୁନିଆ ପ୍ରତି ଘୃଣା ଆସିବା ଦରକାର। ଏକମାତ୍ର ବାବାଙ୍କୁ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ତୁମେ ପବିତ୍ର ହୋଇଯିବ। ସମୟ ନଷ୍ଟ କର ନାହିଁ। ଜ୍ଞାନକୁ ଭଲ ଭାବରେ ବୁଝି ତାକୁ ଧାରଣ କର। ମାୟା ଶତ୍ରୁ ବହୁତଙ୍କର ବୁଦ୍ଧି ଖାଲି କରିଦେଉଛି। ସେନାରେ କମାଣ୍ଡର ଭୁଲ କଲେ ତାଙ୍କୁ ବହିଷ୍କୃତ କରିଦେଇଥାନ୍ତି। କେବେ କେବେ ସ୍ୱୟଂ କମାଣ୍ଡରକୁ ମଧ୍ୟ ଲାଜ ଲାଗିଥାଏ, ପୁଣି ନିଜେ ଇସ୍ତଫା ପତ୍ର ଦେଇଦିଅନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। କେବେ କେବେ ଭଲ ଭଲ କମାଣ୍ଡର୍ସ ମଧ୍ୟ ଫେଲ୍ ହୋଇଯାଆନ୍ତି। ତେଣୁ ନିଜର ଧାରଣାକୁ ବହୁତ ଉଚ୍ଚତର ଗଢ଼ିବାର ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯୋଗର ଗୁପ୍ତ ମେହନତ କରିବାକୁ ହେବ। ଯୋଗର ନିଶାରେ ରହିବା ଦ୍ୱାରା ସେବା ତ ସ୍ୱତଃ ବଢ଼ି ଚାଲିବ। ମନ, ବଚନ, କର୍ମରେ ଯୋଗଯୁକ୍ତ ରହିବାର ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ, ମୁଖ ଦ୍ୱାରା ଜ୍ଞାନର କଥା ହିଁ ଶୁଣାଇବାକୁ ହେବ। କାହାକୁ ଦୁଃଖ ଦେବାର ନାହିଁ। କୌଣସି ବି ଅକର୍ତ୍ତବ୍ୟ କାର୍ଯ୍ୟ କରିବାର ନାହିଁ। ଦେହି ଅଭିମାନୀ ହେବାର ବହୁତ ବହୁତ ମେହନତ କରିବାକୁ ହେବ। ବରଦାନ, ବିଜୟ ପଣିଆର ନିଶା ଦ୍ୱାରା ସର୍ବଦା ହର୍ଷିତ ରହୁଥିବା ସର୍ବ ଆକର୍ଷଣରୁ ମୁକ୍ତ ଆତ୍ମା ହୁଅ। ବିଜୟୀ ରତ୍ନ ଆତ୍ମାମାନଙ୍କର ସ୍ମାରକୀ ବାବାଙ୍କର ଗଳାର ହାର ରୂପରେ ଆଜି ପର୍ଯ୍ୟନ୍ତ ପୂଜା କରାଯାଉଛି। ତେଣୁ ସର୍ବଦା ଏହି ନିଶା ରହୁ ଯେ ଆମେମାନେ ବାବାଙ୍କର ଗଳାର ହାର ଅର୍ଥାତ୍ ବିଜୟୀ ରତ୍ନ ଅଟୁ। ଆମେ ବିଶ୍ୱର ମାଲିକଙ୍କର ବାଳକ ଅଟୁ। ଆମକୁ ଯାହା ମିଳିଛି ତାହା କାହାକୁ ବି ମିଳିପାରିବ ନାହିଁ। ଏହି ନିଶା ଏବଂ ଖୁସି ସ୍ଥାୟୀ ରୂପରେ ରହିଲେ ଯେକୌଣସି ପ୍ରକାରର ଆକର୍ଷଣ ଠାରୁ ଉର୍ଦ୍ଧ୍ୱରେ ରହିପାରିବ। ଯେଉଁମାନେ ସଦା ବିଜୟୀ, ସେମାନେ ସଦା ହର୍ଷିତ ରହିଥାନ୍ତି। ଏକମାତ୍ର ବାବାଙ୍କର ଆକର୍ଷଣରେ ହିଁ ଆକର୍ଷିତ ହୋଇ ରହିଥାନ୍ତି। ସ୍ଲୋଗାନ, ଏକମାତ୍ର ବାବାଙ୍କର ସ୍ମୃତିରେ ହଜିଯିବା ହିଁ ଏକାନ୍ତବାସୀ ହେବା। ଓମ୍ ଶାନ୍ତି।